Hello friends, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି, ଯଦି ଆପଣଙ୍କର ୟୁଟ୍ୟୁବରେ ଆପଣ ଲାଇଭ୍ ଷ୍ଟ୍ରିମିଂ କରିପାରୁନାହାନ୍ତି, ଅର୍ଥାତ୍ ଆପଣ ଯଦି ଆପଣଙ୍କ ୟୁଟ୍ୟୁବରେ ଲାଇଭ୍ ଆସିବା ପାଇଁ ଚାହୁଁଥିବେ କିନ୍ତୁ ଲାଇଭ୍ ଆସିପାରୁନଥିବେ କୌଣସି ବା କାରଣବଶତଃ, ତ କେମିତି ଆପଣମାନେ ଲାଇଭ୍ ଆସିବେ? ତ ଲାଇଭ୍ ଆସିବା ପାଇଁ କ'ଣ କ'ଣ ୟୁଟ୍ୟୁବ୍ର ରିକ୍ୱାରମେଣ୍ଟ ରହିଛି ଆଉ ସେଗୁଡ଼ାକୁ କେମିତି ଆପଣମାନେ କମ୍ପ୍ଲିଟ୍ କରିବେ, ତା ସହିତ ଆଉ କ'ଣ ଏମିତି ପ୍ରୋବ୍ଲେମ୍ ଅଛି ଯେଉଁ ପ୍ରୋବ୍ଲେମ୍ ଦ୍ୱାରା ଆପଣ ଜମା ବି ଲାଇଭ୍ ଚାହିଁଲେ ବି ଆସିପାରୁନାହାନ୍ତି। ଧରି ନିଅନ୍ତୁ ଆପଣଙ୍କର 50ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ବି ଅଛି, 100ରୁ ଉର୍ଦ୍ଧ୍ୱ ବି ଅଛି, 300ରୁ ବି ଉର୍ଦ୍ଧ୍ୱ ଅଛି, କିନ୍ତୁ ତଥାପି ମଧ୍ୟ ଆପଣ ଲାଇଭ୍ ଆସିପାରୁନାହାନ୍ତି। ତ ତା'ର ରିଜନ୍ କ'ଣ? ଆଉ କେତେ ଜଣ ପଚାରୁଥିଲେ, ଭାଇ ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଉନି, କାହିଁକି ହେଉନି? ତ ତାକୁ ନେଇକି ଆଜିର ଏ ଭିଡ଼ିଓଟି। ତ ସେଥିପାଇଁ ଜମା ବି ଭିଡ଼ିଓ ସ୍କିପ୍ କରିବନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ, ଠିକ୍ ଅଛି? ଆଉ ହଁ, ସବୁବେଳେ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ଆଉ ଡେରି କରିବାନି, बढ़ते ଭିଡ଼ିଓ की तरफ, let's start. ତ ଦେଖ, ଫାର୍ଷ୍ଟ କଥା, ଆକ୍ଚୁଆଲି ଲାଇଭ୍ କ'ଣ? ଭିଡ଼ିଓ ଯେଉଁ ଆମେ ନର୍ମାଲ୍ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛେ ସେ ଭିଡ଼ିଓ କ'ଣ ଆଉ ଲାଇଭ୍ କ'ଣ, ତା ଭିତରେ ଡିଫରେନ୍ସ କ'ଣ? ଫାର୍ଷ୍ଟ ଦେଖ, ଯେତେବେଳେ ଆମେ ଗୋଟେ ନର୍ମାଲ୍ ଭିଡ଼ିଓ ଦେଖୁଛେ ୟୁଟ୍ୟୁବ୍ର, ତ ସେ ଭିଡ଼ିଓ କ'ଣ? ସେ ଭିଡ଼ିଓ ଅଲରେଡ଼ି ସୁଟ୍ ହେଇସାରୁଛି, ହେଲା ପରେ ତାକୁ ଏଡ଼ିଟିଂ କରାଯାଉଛି, ଏଡ଼ିଟିଂ ହେଲା ପରେ ୟୁଟ୍ୟୁବ୍ରେ ଅପଲୋଡ଼ ହେଉଛି, ଯେଉଁଟାକି ଆପଣ ସମସ୍ତେ ଦେଖୁଛନ୍ତି। ତ ଲାଇଭ୍ କ'ଣ? ଲାଇଭ୍ ଯେଉଁଟା ସେଇଠି ଚାଲିଥିବ, ତୁମେ ଯେଉଁଟା ଦେଖୁଥିବ ସେମ୍ ଥିବ। ସେ ଯାହା ବି କରୁଥିବ ଭିଡ଼ିଓରେ ତୁମେ ତାକୁ ଦେଖୁଥିବ, ତୁମ କଥା ଅନୁସାରେ ସେ ଯଦି ଫଲୋ କଲା ସେଗୁଡ଼ାକ, ତାହେଲେ ତୁମେ ସିଓର ହେଇଯିବ ଯେ ଏଇଟା ହେଉଛି ଲାଇଭ୍। ଅର୍ଥାତ୍ ତୁମେ ଯଦି ଲାଇଭ୍ରେ କାହାକୁ ରିପ୍ଲାଏ ଦେବ ବା ମେସେଜ୍ କରିବ, ସେମାନେ ତୁମକୁ ଡେଫିନେଟଲି ରିପ୍ଲାଏ ଦେବେ, ତୁମ କଥାର ଆନ୍ସର୍ ଦେବେ, ସବୁକିଛି। ଓକେ, ଆଉ ନର୍ମାଲ୍ ଭିଡ଼ିଓରେ କ'ଣ? ତୁମେ ଭିଡ଼ିଓ ତଳେ କମେଣ୍ଟ ଦେବ, ସେ କମେଣ୍ଟକୁ ରିଡ଼୍ କରିବେ, ରିଡ଼୍ କଲା ପରେ ଯାଇକି ସେ କମେଣ୍ଟର ଆନ୍ସର୍ ଦେବେ। ବଟ୍ ଯଦି ତୁମେ ଡାଇରେକ୍ଟ ଲାଇଭ୍ରେ କଥା ହେଉଛ, ତାହେଲେ ତୁମର ଯାହା ବି କ୍ୱେଶ୍ଚନ୍ ଅଛି, ଯାହା ବି ଡାଉଟ୍ ଥିବ, ତୁମେ ତାଙ୍କ ସହିତ ପଚାରିପାରିବ, ସେୟାର କରିପାରିବ, ଏଭ୍ରିଥିଙ୍ଗ। ଓକେ, ତ ଲାଇଭ୍ ଆଉ ନର୍ମାଲ୍ ଭିଡ଼ିଓ ଭିତରେ ଡିଫରେନ୍ସ ଜାଣିଦେଲ। ତା ସହିତ ଏବେ ମୁଁ ଆପଣଙ୍କୁ କହିବି ଯେଉଁ ଲାଇଭ୍ ୟୁଟ୍ୟୁବରେ କେମିତି ଆସିବ। ପ୍ରାୟ ଜଣ ମୋତେ କମେଣ୍ଟ କରୁଥିଲେ କି ଭାଇ ୟୁଟ୍ୟୁବରେ ଲାଇଭ୍ ଆସି ହେଉନି, କାହିଁକି ଆସି ହେଉନି? ତ ତାର ଫାର୍ଷ୍ଟ ରିଜନ୍ କ'ଣ ଜାଣି ନିଅନ୍ତୁ, ଲାଇଭ୍ କାହିଁକି ଆସି ହେଉନି। ଓକେ, ତ ଲାଇଭ୍ ଆସିଲେ କ'ଣ ବେନିଫିଟ୍ ଆପଣମାନଙ୍କୁ ମୁଁ କହିଦେଉଛି, ଫାର୍ଷ୍ଟ ବେନିଫିଟ୍ କହିଦେଉଛି। ଲାଇଭ୍ ଆସିଲେ ତୁମେ ଅଡ଼ିଏନ୍ସକୁ କ୍ୟାଚ୍ କରିପାରିବ, ମାନେ ତୁମର କଣ୍ଟେଣ୍ଟକୁ ପ୍ରାୟ ଜଣ ସବୁ ଦେଖୁଥିବେ, ତ ସେମାନେ କେବଳ ତୁମ କଣ୍ଟେଣ୍ଟକୁ ଦେଖୁଥିବେ, କେବେ ବି ତୁମ ସହିତ ଲାଇଭ୍ରେ ଦେଖି କଥା ହେଇନଥିବେ। ତ ୱାନ୍ସ ତୁମେ ଲାଇଭ୍ ଆସିବ, ତୁମେ ଯଦି ସପ୍ତାହକୁ ଥରେ କିମ୍ବା 2 ସପ୍ତାହ ଥରେ ଯଦି ଲାଇଭ୍ ଆସିଲ, ତ ଅଡ଼ିଏନ୍ସ ମାନେ ତୁମ ସହିତ ଆଟାଚମେଣ୍ଟ ହେଇକି ରହିବେ। ତ ସେଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଲାଇଭ୍ର। ଓକେ, ଆଉ ଲାଇଭ୍ରେ ୟର୍ନିଂ ବି ହେବ। ଲାଇଭ୍ ଭିଡ଼ିଓ ତୁମେ ଯଦି କରିବ, ଲାଇଭ୍ରେ ପଇସା ମଧ୍ୟ ମିଳିବ। ଓକେ, ସେ ବ୍ରାଣ୍ଡର ପ୍ରମୋସନ୍ କରିକି କିମ୍ବା କୌଣସି ପ୍ରଡ଼କ୍ଟ ରିଭ୍ୟୁ କରିକି ବି ଲାଇଭ୍ରେ ପଇସା ଇନକମ୍ କରିପାରିବ। ଠିକ୍ ଅଛି, ତ ଏବେ ଆମେ ଜାଣିବା ଯେ ଲାଇଭ୍ କେମିତି ଆସିବ, ୟୁଟ୍ୟୁବରେ ଲାଇଭ୍ ଆସିବା ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି। ଓକେ, ତ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର 50ରୁ ତଳକୁ ସବସ୍କ୍ରାଇବର ହେଇଥିବ, ତାହେଲେ ଯଦି ଆପଣ ଲାଇଭ୍ ଯିବା ପାଇଁ ଚାହିଁବେ ୟୁଟ୍ୟୁବରେ, ତାହେଲେ ଆପଣଙ୍କୁ କ'ଣ ଲେଖା ହେଉଥିବ ସେଇଠି? ଇଲିଜିବିଲିଟି ଲେଖା ହେଇଥିବ, your channel does not meet our updates eligibility requirements for mobile live streaming, you can still stream with your webcam or broadcasting software. Okay, ତାପରେ ଲର୍ନ ମୋର୍ ଲେଖା ହେଇଛି, ତାପରେ ଓକେ ଲେଖା ହେଇଛି। ଓକେ ଉପରେ ଯଦି କ୍ଲିକ୍ କରିବ ବ୍ୟାକ୍ ହେଇଯିବ, ଲାଇଭ୍ ଆସିପାରିବନି। ଲର୍ନ ମୋର୍ ଉପରେ ଯଦି କ୍ଲିକ୍ କରିବ, ତାହେଲେ ତାର ରିକ୍ୱାରମେଣ୍ଟ କ'ଣ ଡିଟେଲ୍ସ ଲେଖା ହେଇଥିବ। ତ ଆମେ ଲର୍ନ ମୋର୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାର ରିକ୍ୱାରମେଣ୍ଟ ଆସିଲା, କ'ଣ କ'ଣ ମୁଁ କହିଦେଉଛି ଆପଣମାନଙ୍କୁ ଡିଟେଲ୍ସ। ତ ଲାଇଭ୍ ଷ୍ଟ୍ରିମିଂ ନ କରିବାର ମେନ୍ ରିଜନ୍ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଫାର୍ଷ୍ଟ କଥା ହେଲା, ଆପଣଙ୍କ ଚ୍ୟାନେଲରେ ଆଟଲିଷ୍ଟ 50 ସବସ୍କ୍ରାଇବରରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଥିବା ଦରକାର, ନଚେତ୍ 50 ସବସ୍କ୍ରାଇବର ହେବା ନିହାତି ଜରୁରୀ। 49 ସବସ୍କ୍ରାଇବର ହେଲେ ଜମା ବି ମାନେ ଆପଣମାନେ ଲାଇଭ୍ ଷ୍ଟ୍ରିମିଂ କରିପାରିବେନି। ମନେ ରହିଲା ଫାର୍ଷ୍ଟ। ସେକେଣ୍ଡ ହେଉଛି no live streaming reactions within the last 90 days on your channel. ତୁମ ଚ୍ୟାନେଲକୁ ଆଟଲିଷ୍ଟ 90 ଦିନ ହେଇଥିବା ଦରକାର। That means 30 30 60 30 90, 3 ମାସ ହେଇଥିବା ଦରକାର। ତୁମ ଚ୍ୟାନେଲକୁ 3 ମାସ ହେଇଥିବା ଦରକାର, ଚ୍ୟାନେଲରେ 50ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଥିବା ଦରକାର, 50 ସବସ୍କ୍ରାଇବର ଥିବା ନିହାତି ଦରକାର। ଟୁ ଭେରିଫାଇ your channel, ତୁମ ଚ୍ୟାନେଲ୍ ଭେରିଫାଇ ହେଇଥିବା ଦରକାର। ଭେରିଫାଇ କେମିତି କରିବ? ଭେରିଫାଇ କରିବା ପାଇଁ ହେଲେ ତୁମକୁ ଫୋନ୍ ନମ୍ବର ଦେଇକି ଭେରିଫାଇ କରିବା ପାଇଁ ପଡ଼ିବ। ତା ଭିତରେ ପୁଣି ଗୋଟେ ଭିଡ଼ିଓ ଭେରିଫିକେସନ୍ ଅଛି, ଯେଉଁଟାକି ପ୍ରାୟ ଜଣଙ୍କର ପ୍ରୋବ୍ଲେମ୍ ଥାଉଛି। ତ ତୁମେ କେମିତି ଭେରିଫିକେସନ୍ କରିବ, ନମ୍ବରକୁ କେମିତି ଲିଙ୍କ୍ କରିବ ଆଉ କେମିତି ଭିଡ଼ିଓ ଭେରିଫିକେସନ୍ କରିବ, ତାକୁ ନେଇକି ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି, ୟୁଟ୍ୟୁବରେ ବି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପରେ I button ଆସୁଛି, କ୍ଲିକ୍ କରି ଦେଖିନିଅନ୍ତୁ, ଡିଟେଲ୍ସ ଜାଣିପାରିବେ। ଓକେ, ସେ ଭିଡ଼ିଓଟା ଦେଖିଲା ପରେ ଭେରିଫିକେସନ୍ କରିପାରିବେ। କଲା ପରେ ତାପରେ ଯଦି ଆପଣଙ୍କ ଚ୍ୟାନେଲରେ 50ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛି ଆଉ ଯଦି ଆଟଲିଷ୍ଟ 90 ଡେଜ୍ ହେଇସାରିଛି, ଅର୍ଥାତ୍ 3 ମାସ କ୍ରସ୍ କରିସାରିଛି ତୁମ ଚ୍ୟାନେଲକୁ, ତାହେଲେ ତୁମେ ଲାଇଭ୍ ଷ୍ଟ୍ରିମିଂ କରିପାରିବ। ତା ସହିତ ଆହୁରି ମଧ୍ୟ କ୍ରାଇଟେରିଆ କ'ଣ କ'ଣ ଅଛି? To enable live streaming, you may need to wait 24 hours before you can start your live streaming. Okay, ଯେତେବେଳେ ତୁମେ ଭେରିଫାଇ ଚ୍ୟାନେଲକୁ ଯେତେବେଳେ ଭେରିଫାଇ କରିଦେବ, ତାର ଠିକ୍ 24 ଘଣ୍ଟା ପରେ ଯାଇକି ତୁମେ ଲାଇଭ୍ ଷ୍ଟ୍ରିମିଂ କରିପାରିବ, ସେତେବେଳେ ହିଁ କରିପାରିବନି।
ତାର ଠିକ୍ 24 ଘଣ୍ଟା ପରେ ଯାଇକି ଲାଇଭ୍ ଷ୍ଟ୍ରିମିଂ କରିପାରିବ। ଓକେ, ତ ଲାଷ୍ଟ ଅପସନ୍ କ'ଣ ନା ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ର ଭର୍ସନ୍ 5.0ରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଯଦି ତାଠୁ କମ୍ ଥିବ, ତାହେଲେ ତୁମେ ଲାଇଭ୍ ଷ୍ଟ୍ରିମିଂ କରିପାରିବ ନାହିଁ। ଯେତିକି ଏବେ ମୁଁ ଆପଣଙ୍କୁ କହିଲି, ସବୁଗୁଡ଼ାକ ଯଦି ରିକ୍ୱାରମେଣ୍ଟ ଆପଣମାନେ କମ୍ପ୍ଲିଟ୍ କରିବେ, ତାପରେ ଯାଇକି ଆପଣ ୟୁଟ୍ୟୁବରେ ଲାଇଭ୍ ଆସିପାରିବେ। ଯଦି ଆପଣ ଏଗୁଡ଼ାକ ଭିତରୁ ଗୋଟିଏ ବି ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ୟୁଟ୍ୟୁବରେ ଲାଇଭ୍ ଆସିପାରିବେ ନାହିଁ। ବୁଝିପାରିଲେ? ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆଣ୍ଡ୍ରଏଡ଼୍ ଭର୍ସନ୍ କେମିତି ଚେକ୍ କରିବେ ମୋବାଇଲରେ। ଦେଖ, ନିଜ ଫୋନ୍ର ସେଟିଂକୁ ଯିବ, ଉପରେ ସେଟିଂ ଥିବ, ଅପସନ୍ ଥିବ, ନଚେତ୍ ମୋବାଇଲର ଯେଉଁ ଯେତିକି ସବୁ ଆପ୍ସ ଅଛି ତା ଭିତରେ ସେଟିଂ ଚିହ୍ନ ଥିବ, ସେଟିଂକୁ ଯିବ। ସେଟିଂକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏବାଉଟ୍ ଡିଭାଇସ୍ ଲେଖା ହେଇଥିବ। ଲାଷ୍ଟରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିଯିବ, ଏବାଉଟ୍ ଡିଭାଇସ୍ ଲେଖା ହେଇଥିବ, ସେଠି କ୍ଲିକ୍ କରିବ। ସେଠି କ୍ଲିକ୍ କଲା ପରେ ସେଇଠି ଭର୍ସନ୍ ଲେଖା ହେଇଥିବ, ତୁମ ମୋବାଇଲର ଭର୍ସନ୍ ଲେଖା ହେଇଥିବ। ଭର୍ସନ୍ ଉପରେ କ୍ଲିକ୍ କରିବ। ଡବଲ୍ ଡବଲ୍ ତ୍ରିପଲ୍ ଏମିତି କ୍ଲିକ୍ କଲା ପରେ ସେଠି ଲେଖା ହେଇଥିବ ଆଣ୍ଡ୍ରଏଡ଼୍ ଭର୍ସନ୍ କ'ଣ। ତ ମୋର ଫୋନ୍ରେ ଆଣ୍ଡ୍ରଏଡ଼୍ ଭର୍ସନ୍ 12 ଅଛି। ତ ଆପଣଙ୍କ ଫୋନ୍ରେ 11 କି 10 କି 9 କି 8 କି 12 କି ଯାହା ବି ଥାଇପାରେ। ତ ତାକୁ ଧରିକି ଯଦି 5ରୁ କମ୍ ଅଛି, 5.0ରୁ ଯଦି କମ୍ ଅଛି, ତାହେଲେ ତୁମେ ଲାଇଭ୍ ଷ୍ଟ୍ରିମିଂ କରିପାରିବ ନାହିଁ। ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଆଣ୍ଡ୍ରଏଡ଼୍ ଭର୍ସନ୍ 5.0ରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, ଚ୍ୟାନେଲକୁ ଆଟଲିଷ୍ଟ 90 ଡେଜ୍ ହେଇଥିବା ଦରକାର, ୱିଥ୍ 50 ସବସ୍କ୍ରାଇବର ହେଇଥିବା ଦରକାର, ତା ସହିତ ଚ୍ୟାନେଲ୍ ଭେରିଫାଇ ହେଇଥିବା ଦରକାର। ଆଉ ଭେରିଫାଇ ହେଲା ପରେ 24 ଘଣ୍ଟା ପରେ ତୁମେ ଲାଇଭ୍ ଆସିପାରିବ। ଠିକ୍ ଅଛି, ଆଶା କରୁଛି ଆପଣମାନେ ଡିଟେଲ୍ସ ବୁଝିପାରୁଥିବେ, ଲାଇଭ୍ କାହିଁକି ଆସିହେଉନି, କ'ଣ ପାଇଁ ଆସିହେଉନି, କଣ କଲେ ଆସିହେବ, ଡିଟେଲ୍ସ ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତା ସହିତ ଆପଣ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ,